ସଙ୍ଗୀତା ମାଝୀ, ସରକାରୀ ଗଙ୍ଗାଧର ନୋଡାଲ ଉଚ୍ଚ ବିଦ୍ୟାଳୟ, କୁସୁମି, ବ୍ଲକ କଟପାଡ଼, ଜିଲ୍ଲା କୋରାପୁଟର ନବମ ଶ୍ରେଣୀର ଛାତ୍ରୀ ଅଟେ। ଓଡ଼ିଶା ସରକାର ଓ ମ୍ୟାଜିକ୍ ବକ୍ସ ଫାଉଣ୍ଡେସନ୍ ଇଣ୍ଡିଆର ମିଳିତ କାର୍ଯ୍ୟକ୍ରମ କ୍ରୀଡ଼ାଙ୍ଗନ ଦ୍ୱାରା ମୋର ନେତୃତ୍ୱ ନେବାର ଦକ୍ଷତା ଓ ମନୋବଳ ବଢ଼ିଛି, ଯାହାକି ମୋତେ ଅନ୍ୟ ବିଷୟ ତଥା ସାହିତ୍ୟ, ଗଣିତ, ବିଜ୍ଞାନ ଇତ୍ୟାଦି ପଢ଼ିବାରେ ମଧ୍ୟ ଆଗ୍ରହ ହେଉଛି, ଯାହାଦ୍ୱାରା ମୋର ଭବିଷ୍ୟତର ବ୍ୟକ୍ତିଗତ ଓ ବୃତ୍ତିଗତ ଦକ୍ଷତାକୁ ହାସଲ କରିବାରେ ସହାୟକ ହେଉଛି। ଆଗରୁ ଖେଳ କେବଳ ଶାରୀରିକ ବ୍ୟାୟାମରେ ସୀମିତ ଥିଲା, କିନ୍ତୁ ଏହି ସହପାଠ୍ୟ କାର୍ଯ୍ୟକ୍ରମ ଦ୍ୱାରା ଖେଳ ସହିତ ଜୀବନ କୌଶଳ ଶିକ୍ଷା ଅଧିକ ରୁଚିକର ଲାଗୁଛି। ଯଦି ଏହି କାର୍ଯ୍ୟକ୍ରମ ଏମିତି ଚାଲୁ ରୁହେ, ତାହେଲେ ମୋର ଦୃଢ଼ ମନ ଦକ୍ଷତାର ସହିତ ଲକ୍ଷ୍ୟ ହାସଲ କରିବି, ନିଶ୍ଚିତ ସଫଳ ହେବି। ଧନ୍ୟବାଦ।
ମୁଁ ଶ୍ରାବଣୀ ସୁବୁଦ୍ଧି, ସରକାର ଗଙ୍ଗାଧର ନୋଡାଲ ଉଚ୍ଚ ବିଦ୍ୟାଳୟ, କୁସୁମି, ବ୍ଲକ କଟପାଡ଼, ଜିଲ୍ଲା କୋରାପୁଟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଓଡ଼ିଶା ସରକାର ଓ ମ୍ୟାଜିକ୍ ବକ୍ସ ଫାଉଣ୍ଡେସନ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ସହପାଠ୍ୟ କାର୍ଯ୍ୟକ୍ରମ କ୍ରୀଡ଼ାଙ୍ଗନ ଆମ ବିଦ୍ୟାଳୟରେ ଲାଗୁ ହେବା ଦ୍ୱାରା ବିଗତ 2 ବର୍ଷର ପାଠ୍ୟକ୍ରମରେ ମୁଁ ଖେଳ ସହିତ ମୋର ବୌଦ୍ଧିକ ଶିକ୍ଷାକୁ ମଧ୍ୟ ବିକାଶ କରିଛି ବୋଲି ହୃଦୟଙ୍ଗମ ହେଇଛି, ଯାହା ମୋର ଭବିଷ୍ୟତକୁ ତଥା ମୋର ଦୃଢ଼ ମନୋବଳକୁ ଉଜ୍ଜୀବିତ କରିଛି। ମୁଁ ମୋର କନିଷ୍ଠ ଭାଇ ଏବଂ ଭଉଣୀକୁ ମଧ୍ୟ ଏହାର ସୁଯୋଗ ନେଇ ସେମାନଙ୍କର ଭବିଷ୍ୟତକୁ ଖେଳ ସହିତ ତାଙ୍କର ଜୀବନ କୌଶଳକୁ ପରିମାର୍ଜିତ କରିବେ ବୋଲି ମୋର ଆଶା କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର, ମୁଁ ପି ଅନୁଷା, ସରକାରୀ ଗଙ୍ଗାଧର ନୋଡାଲ ଉଚ୍ଚ ବିଦ୍ୟାଳୟ, କୁସୁମି, ବ୍ଲକ କୋଟପାଡ଼ ଓ ଜିଲ୍ଲା କୋରାପୁଟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ସରକାର ଓ ମ୍ୟାଜିକ୍ ବକ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ସହପାଠ୍ୟ କାର୍ଯ୍ୟକ୍ରମ କ୍ରୀଡ଼ାଙ୍ଗନା ବିଗତ 2 ବର୍ଷ ହେଲା ଆମେ ଅଧ୍ୟୟନ କରୁଅଛୁ। ପୂର୍ବରୁ ଖେଳର ଅର୍ଥ ଶାରୀରିକ ବ୍ୟାୟାମକୁ ବୁଝାଯାଉଥିଲା, କିନ୍ତୁ ବର୍ତ୍ତମାନର ଏହି କ୍ରୀଡ଼ାଙ୍ଗନା ଦ୍ୱାରା ମୋର ଦୃଢ଼ ମନୋବଳର ବିକାଶ ଘଟିଛି, ଯାହା ମୋର ଭବିଷ୍ୟତରେ ମୋର ବୃତ୍ତିଗତ ଓ ବ୍ୟକ୍ତିଗତ କ୍ଷେତ୍ରରେ ସହାୟକ ହେବ। ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ଓ ସାମଗ୍ରିକ ବିକାଶରେ ଏହା ଏକ ଉପଯୁକ୍ତ ମାର୍ଗ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଜୟ ହିନ୍ଦ।